ଜନତାର ଶକ୍ତି ଜନଶକ୍ତି।
ଆଜି ବରଗଡ଼ ଜିଲ୍ଲାର ବିଜୁ ପଟ୍ଟନାୟକ କଲ୍ୟାଣୀ ମଣ୍ଡପରେ ନ୍ୟୁଜ୍ 8 ପକ୍ଷରୁ ବିକାଶ ପଥେ ପଶ୍ଚିମ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସାରା ଓଡ଼ିଶାରୁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ରୂପେ ପଦ୍ମଶ୍ରୀ ଶ୍ରୀଯୁକ୍ତ ହଳଧର ନାଗ, ମାନ୍ୟବର ଗ୍ରାମ୍ୟ ଉନ୍ନୟନ ଓ ଶ୍ରମ ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ, ନ୍ୟୁଜ୍ 8 ଅଧ୍ୟକ୍ଷ ରାକେଶ ସାହୁ ଓ ବରଗଡ଼ ସାଂସଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ ଉପସ୍ଥିତ ରହି ସମାଜସେବୀମାନଙ୍କୁ ସମ୍ମାନିତ କରିଥିଲେ। ଏଥିରେ ଆମ ସ୍ୱାଭିମାନ ସେବା ସଂଘ ପରିବାରକୁ କଳିଙ୍ଗ ପୁତ୍ର ସେବା ସମ୍ମାନ 2022ରେ ସମ୍ମାନିତ କରାଯାଇଥିଲା। ଆମ ଜନଶକ୍ତି ଟିଭି ପରିବାର ତରଫରୁ ନ୍ୟୁଜ୍ 8 ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଉଛୁ। ବରଗଡ଼ରୁ ବ୍ୟୁରୋ ରିପୋର୍ଟ, ଜନଶକ୍ତି ଟିଭି।